ଭୂପିନ୍ଦର ସିଂ ରାଜନେତା ଭାବରେ ସକ୍ରିୟ ଅଛନ୍ତି ନା ଜଣେ ସ୍ପୋର୍ଟସ ପର୍ସନ ଭାବରେ ସକ୍ରିୟ ଅଛନ୍ତି ବୋଲି ଆମେ ବୁଝିବୁ?
ନାଇଁ, ରାଜନେତା ଲୋକ ରାଜନେତା କରିଦେଇଛନ୍ତି, କିନ୍ତୁ ମୁଁ ନେତା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଆପଣ ନେତା ହେଇନାହାନ୍ତି। ଯେ ବିଜୁ ଜନତା ଦଳ ରାଜନୀତିରେ ଆପଣ ଅଛନ୍ତି ନା ନାହାନ୍ତି?
ଅଛି।
କ'ଣ କରୁଛନ୍ତି ଏବେ ଆପଣ ସେଠି?
ନାଇଁ, ମୁଁ ଦଳରେ ଅଛି, ଦଳର ମାନେ ଅଛି ବୋଲି ତ ଭାବିଛି ମୁଁ।
ବିଜେଡିର ସ୍ୱାସ୍ଥ୍ୟ କେମିତି ଅଛି?
ସରକାରରେ ଥିଲାବେଳେ ଯାହା ଥିଲା ସେଠିରୁ ଟିକେ ବ୍ୟତିକ୍ରମ ହେଉଛି ବର୍ତ୍ତମାନ। ଏବଂ ସବୁଠୁ ବେଶୀ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆପଣ କେମିତି, କିଏ ଆଡ଼ଭାଇସ୍ କରିଥିଲା, କିଏ କହିଥିଲା ଆପଣ କଣ୍ଟାବାଞ୍ଜିରୁ ଲଢ଼ିବା ପାଇଁ?
ବାସ୍।
କଣ୍ଟାବାଞ୍ଜି ଲଢ଼ିବାଟା ମୁଁ ଭାବୁଛି ମାନେ ଠିକ୍ ହେଲା ନାହିଁ। ଯେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ନର୍ଲାରୁ ଆସିକି ଲଢ଼ନ୍ତୁ, ତାର 24 ନିର୍ବାଚନର ବର୍ଷେ ପ୍ରାୟ 10 ମାସ 8 ମାସ ପୂର୍ବରୁ ଯେ ମୁଁ ଆପଣ ଆସନ୍ତୁ ନର୍ଲାରୁ ଲଢ଼ିବେ ଏବଂ ଯଦି ଅନୁଭବ କରିବେ ମୁଁ ପାର୍ଲାମେଣ୍ଟ ଲଢ଼ିବି, ଆପଣ ଆସିକି ଲଢ଼ନ୍ତୁ, ମୁଁ ତାଙ୍କୁ ଆହ୍ୱାନ କରିଥିଲି।
ଆପଣଙ୍କୁ ସେତେବେଳେ ଲାଗୁଥିଲା ଯେ ନବୀନ ପଟ୍ଟନାୟକ ସେଠି ଜିତି ପାରିବେ ବୋଲି କଣ୍ଟାବାଞ୍ଜିରେ ଛିଡ଼ା?
ନାଇଁ।
ଲାଗୁନଥିଲା?
କେମିତି ଲାଗିବ? କଥା ହେଲା ଯେ କଣ୍ଟାବାଞ୍ଜି କେବେ ବି ବିଜେଡ଼ିର ଗଡ଼ ନୁହେଁ।
ମାନେ ଆପଣଙ୍କ ଭଳି ଜଣେ ବରିଷ୍ଠ ନେତାକୁ ନବୀନ ପଟ୍ଟନାୟକ ନୋମିନେସନ କରିବା ପୂର୍ବରୁ କେବେ କଥା ବି ହେଇନଥିଲେ?
ନାଇଁ, ଏ ବିଷୟରେ ହେଇନଥିଲେ କେବେ।
କେବେ?
ନା, ସେ ନିଷ୍ପତ୍ତି ଯେଉଁମାନେ ନେଲେ ଏବେ ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି। କିନ୍ତୁ ଯେଉଁ ସାଙ୍ଗମାନେ ସମସ୍ତେ କଟୁ ଯାହା ଶୁଣିଲି ମୁଁ, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା।
କ'ଣ ଶୁଣିଲେ?
ଶୁଣିଲି ଯେ 2024ରେ ଆଉ କେହି ନବୀନ ବାବୁଙ୍କଠୁ ଟିକଟ ଆଣିନାହାନ୍ତି। ଯେଉଁ ନେତାମାନେ ମୋଷ୍ଟଲି କହିଲେ ଯେ ଫର୍ଷ୍ଟ ଟାଇମ୍ ଆମେ ଏଥର ଏମିତି ହେଇଛି, କିଛି ନହେଲେ ବି 20ରୁ ଅଧିକ ନେତା କହିଛନ୍ତି ମୋତେ ଯେ ଆମେ ଏଥର ନବୀନ ବାବୁ ହାତରେ ଆମକୁ ଟିକଟ ଦେଲେ ନାହିଁ, ଏଥର ନିଷ୍ପତ୍ତି ଟିକେ ଅଲଗା ହେଲା ଭଳିଆ ଲାଗିଲା ଆମକୁ, ଯେଉଁଥିପାଇଁ ଇଏ ବ୍ୟତିକ୍ରମ ହେଲା।
2024 ନିର୍ବାଚନର ଫଳାଫଳକୁ ଭୂପିନ୍ଦର ବାବୁ କେମିତି ଆନାଲିସିସ୍ କରିବେ? କାହିଁକି ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା?
ହେଲା ଯେ ସେମାନେ ତାଙ୍କର ଦେ ମିସ୍ there captain, ତାଙ୍କର ଦଳପତିକୁ, ତାଙ୍କ ଦଳର କ୍ୟାପ୍ଟେନକୁ, ଯିଏକି ଦି କ୍ୟାପ୍ଟେନ୍ ଅଫ୍ ବିଜେଡି ନବୀନ ପଟ୍ଟନାୟକଙ୍କୁ କୌଣସି ବଡ଼ ସଭାମାନଙ୍କରେ ବୁଲିବାର ଦେଖିପାରିଲେ ନାହିଁ। ତ ସେଇଟା ବି ଗୋଟେ ବଡ଼ କାରଣ ହେଲା ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଲା। ସେଇଟା ସେହି କହିପାରିବେ ଯେ ସେ ବୋଧେ ନିଜ ମୁଣ୍ଡକୁ ନେଲେ ଦାୟିତ୍ୱ ଯେ ମୋ ପାଇଁ ଦଳ ବୋଧେ ହାରିଗଲା, ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଦଳ ନେତାଙ୍କୁ ହେଇପାରିଲା ନାହିଁ, ସେ ହେଇଥାଇପାରେ।
ଯେତେବେଳେ ଆପଣଙ୍କର ସେଠି ଆଲୋଚନା ହେଲା, ସେଠି କ'ଣ ଖାଲି ମାନେ ପାଣ୍ଡିଆନ ବି ସେତେବେଳେ ଥିଲେ?
ହଁ, ସେ
2014 କ'ଣ ପାଣ୍ଡିଆନ ଆସିଗଲେଣି ସେତେବେଳେ?
ହଁ, ସେ ତ ମୋତେ ସେ କହିଲେ ଆପଣ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଲେ ବି 1,20,000 ଭୋଟରେ ଜିତିଥାନ୍ତେ ପାର୍ଲାମେଣ୍ଟରେ।
ପାଣ୍ଡିଆନ କହିଲେ?
ହଁ, this hour report.
ଆପଣ ନିଶ୍ଚିତ ଧାରଣା ଥିଲା ଯେ ଦ୍ୱିତୀୟ ଥର ଯିବେ ବୋଲି ଆପଣ ବା ଯାଉଛନ୍ତି?
ମୁଁ କନଫିଡେଣ୍ଟ ଥିଲି, ନ୍ୟାଚୁରାଲି କହିଥିଲେ।
ନାଇଁ, ଅନ୍ୟ ଦଳ ଚାହୁଁଛନ୍ତି ଆଜି ବି ଆପଣ ତାଙ୍କ ପାଖକୁ ଆସନ୍ତୁ ବୋଲି।
ହଁ, ନିଶ୍ଚୟ ଚାହିଁବେ। ସେମାନେ କାହାକୁ ଚାହିଁବେ? କହିଲି ପରା, I am a sportsman, politics is a for me politics is a playground.
ତେଣୁ ଯଦି କୋଉଠୁ ଅଫର ଆସିବ ଆପଣ ତାକୁ ଆକ୍ସେପ୍ଟ କରିବେ ଆଉ କ'ଣ?
ଅଫର ତ ଆସିଛି, ଆସିବ, ସେଇଟା ଲୋକଙ୍କ ଦ୍ୱାରା ନିଷ୍ପତ୍ତି ଯାହା ହେବ। କିନ୍ତୁ ମିଡ଼ିଆରେ ଦେଖିଲା ବେଳକୁ ଏବଂ ସବୁରେ ଦେଖିଲା ବେଳକୁ ଯେକୌଣସି ଯେଉଁଠି ଗୋଟେ ଯଦି ଇସ୍ୟୁଟେ ହେଲା, ସବୁଠୁ ଆଗରେ ଅନ୍ୟ ଦଳ ପଳେଇ ଆସୁଛନ୍ତି ଷ୍ଟେଟମେଣ୍ଟ ଦେବା ପାଇଁ ଯେ ଏଇଟା ବିଜେଡି ଷ୍ଟେଟମେଣ୍ଟ ଦେବା ପୂର୍ବରୁ କଂଗ୍ରେସ ସେଥିରେ ଆସିକରି ଷ୍ଟେଟମେଣ୍ଟ ଦେଉଛି ବିଭିନ୍ନ କ୍ଷେତ୍ରରେ।
ବିଜେଡି ଆସୁନି।
ବିଗତ ଦିନରେ ୱାକଅପ୍ରେ ଆମେ ଆମର ଜଣେ ସାଂସଦକୁ କୁହାଗଲା, କହିଲୁ ଯେ ଆମେ ୱାକଅପ୍ରେ ଅପୋଜ ମାନେ କରିବା ବିଲ୍କୁ, କିନ୍ତୁ ସେୟା ହେଲା ନାହିଁ। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମାନେ କୋଶ୍ଚିନ୍ ମାର୍କ ହେଇଗଲା। ତ ଆଜି ଯେତେବେଳେ 300 MP ବାହାରି ପଡ଼ିଲେ ପାର୍ଲିଆମେଣ୍ଟରୁ ଇଲେକ୍ସନ୍ କମିଶନ ଅଫିସକୁ ଗଲାବେଳେ, ସେତେବେଳେ ଆମେ ବିଜେଡି ୱାଜ୍ not there. ସେଇଟା ଲୋକ ଆମ ଉପରେ ପୁଣି କୋଶ୍ଚିନ୍।
ନାଇଁ, ନବୀନ ବାବୁଙ୍କ ବ୍ୟତିରେକ ଆଉ ଯଦି କିଏ ଦଳକୁ ହାଇଜ୍ୟାକ୍ କରିବାକୁ ଚେଷ୍ଟା କରେ, ସେଠି କ'ଣ ହବ ଦଳର ଭବିଷ୍ୟତ?
ନାଇଁ, ମୁଁ ଭାବୁଛି ହାଇଜ୍ୟାକ୍ କେମିତି କରିବ କିଏ? ନବୀନ ପଟ୍ଟନାୟକ ସେ ବିଷୟରେ କ୍ଲିୟର କରିସାରିଛନ୍ତି ଯେ Pandian is not in the party after the election. ସେ କହିଛନ୍ତି ସେଇଟା, ସେ ପଲିଟିକାଲ ପାର୍ଟ ମାନେ ମ୍ୟାଟରରେ ପାଣ୍ଡିଆନ is not there.
ତେଣୁ ପାଣ୍ଡିଆନ ଉତ୍ତରାଧିକାରୀ ନୁହନ୍ତି?
ନାଇଁ, ସେ କହିସାରିଛନ୍ତି ସେଇଟା।
ନମସ୍କାର, ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କୁ। ଶ୍ରୀଯୁକ୍ତ ସିଂ, ଆପଣ ଏବେ କେମିତି ଅଛନ୍ତି? ବିଜୁ ଜନତା ଦଳ ରାଜନୀତିରେ ସକ୍ରିୟ ଅଛନ୍ତି ନା ନା?
ନାଇଁ, ମୁଁ ସବୁବେଳେ ଲୋକଙ୍କ ସହିତ ମାନେ ଭିତରେ ସକ୍ରିୟ ଅଛି।
ଭୂପିନ୍ଦର ସିଂ ରାଜନେତା ଭାବରେ ସକ୍ରିୟ ଅଛନ୍ତି ନା ଜଣେ ସ୍ପୋର୍ଟସ ପର୍ସନ ଭାବରେ ସକ୍ରିୟ ଅଛନ୍ତି ବୋଲି ଆମେ ବୁଝିବୁ?
ନାଇଁ, ରାଜନେତା ଲୋକ ରାଜନେତା କରିଦେଇଛନ୍ତି, କିନ୍ତୁ ମୁଁ ନେତା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଆପଣ ନେତା ହେଇନାହାନ୍ତି?
ନା, ଲୋକ ମୋତେ ଯାହା କରିଛନ୍ତି ଲୋକ କରିଛନ୍ତି। ମାଟି ଆଉ ଲୋକ ଏ ଦୁଇଟା ମୋ ପାଇଁ ନମସ୍ୟ।
ଯେ ବିଜୁ ଜନତା ଦଳ ରାଜନୀତିରେ ଆପଣ ଅଛନ୍ତି ନା ନାହାନ୍ତି?
ଅଛି।
କ'ଣ କରୁଛନ୍ତି ଏବେ ଆପଣ ସେଠି?
ନାଇଁ, ମୁଁ ଦଳରେ ଅଛି, ଦଳର ମାନେ ଅଛି ବୋଲି ତ ଭାବିଛି ମୁଁ। ଆପଣ କେମିତି ଭାବିଲେ ଯେ ମୁଁ ଅଛି ନା ନାହିଁ ବୋଲି କାହିଁ ମନ ଭିତରେ ପ୍ରଶ୍ନ?
ଆମେ ଦେଖୁଛୁ ଯେତେବେଳେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନେତାଙ୍କୁ ଦେଖୁଛୁ, ଯୁବ ନେତାଙ୍କୁ ଦେଖୁଛୁ, ଭୂପିନ୍ଦର ସିଂଙ୍କୁ ଆମେ ପାଉନୁ।
ନାଇଁ, ମୋତେ ଏଠି କାର୍ଯ୍ୟକ୍ରମରେ କୌଣସି ଜାଗାରେ କୌଣସି ପଦପଦବୀରେ ମୁଁ ନାହିଁ, ସେଇଥିପାଇଁ ମୁଁ କେମିତି ସେଠି ରହିବି? ଯେତେବେଳେ ମୁଁ କୌଣସି ପଦପଦବୀରେ ନାହିଁ ବା କୌଣସି ଯେଉଁ ମିଟିଂ ଗୁଡ଼ାକ ହେଉଛି ସେଥିରେ ମୁଁ ମେମ୍ବର ବି ନାହିଁ, ତ ସେଠି ଆପଣ କେମିତି ଦେଖିବେ ମୋତେ?
ବିଜୁ ଜନତା ଦଳ କେମିତି ଅଛି ଏବେ? ଆପଣ ତ କହୁଛନ୍ତି ଆପଣ ସକ୍ରିୟ ଅଛନ୍ତି ବୋଲି।
ମାନେ ବିଜୁ ଜନତା ଦଳ ତ ଅଛି।
ମାନେ କେମିତି ଅଛି? ଯଦି ଲୋକ ଟିକେ ପଚାରିବାକୁ ଚାହିଁବେ, ଆପଣଙ୍କଠୁ ଜାଣିବାକୁ ଚାହିଁବେ ଯେ ବିଜେଡି କେମିତି ଅଛି, ବିଜେଡିର ସ୍ୱାସ୍ଥ୍ୟ କେମିତି ଅଛି?
ବିଜେଡ଼ିର ସ୍ୱାସ୍ଥ୍ୟ ଯାହା ଥିଲା ଏତିକି ହେଲା ଯେ ନିର୍ବାଚନରୁ ଯେହେତୁ ସରକାରରୁ ଚାଲିଗଲା ପରେ ଯଦି ତାକୁ ଆପଣ କହିବେ ଯେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି କି ବୋଲି, କିନ୍ତୁ ବର୍ତ୍ତମାନ ଦଳ ଯେମିତିଆ ଥିଲା, ସରକାରରେ ଥିଲାବେଳେ ଯାହା ଥିଲା ସେଠିରୁ ଟିକେ ବ୍ୟତିକ୍ରମ ହେଉଛି ବର୍ତ୍ତମାନ।
ମାନେ ଆଉ ସେଭଳି ସୁସ୍ଥ ବିଜେଡି ନାହିଁ ବୋଲି ବୁଝିବାକୁ ପଡ଼ିବ?
ନାଇଁ, ସୁସ୍ଥ ଯେଉଁମାନେ ଅଛନ୍ତି ସେମାନେ ଆଗ ସମସ୍ତଙ୍କର ଟିକେ ଆଲୋଚନା ହେଇକରି ଅନେକ କଥା ହେଉଥିଲା। ବର୍ତ୍ତମାନ ଆଲୋଚନା ଭିତରେ ଲିମିଟେଡ଼ ଲୋକ ରହିଯାଇଛନ୍ତି।
ଭୂପେନ୍ଦ୍ର ବାବୁ, ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର କେବେ ଦେଖା ହେଇଥିଲା? ଏବେ ଯାଇଥିଲେ କି ତାଙ୍କୁ ଭେଟିବାକୁ ସେ ଆସିବା ପରେ ନା ଯାଇନାହାନ୍ତି?
ନାଇଁ, ମୁଁ ତ ନଥିଲି। ମୁଁ କଳାହାଣ୍ଡିରୁ 2 ଦିନ ହେଲା ଆସିଛି। ମୁଁ ତ ବହୁତ ଦିନ ହେଲା ମୋ ଏରିଆରେ ଥିଲି, କଳାହାଣ୍ଡିରେ ଥିଲି ଏବଂ କଳାହାଣ୍ଡି ମାନେ ନୂଆପଡ଼ା ଜିଲ୍ଲା ଭିତରେ ବି ବିଭିନ୍ନ ଜାଗାକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯାଇଥିଲି। ତ ବର୍ତ୍ତମାନ ବହୁତ ଦିନ ହେଇଗଲା ମୁଁ ତ ଆସିନଥିଲି।
ତେଣୁ ଯାଇନାହାନ୍ତି ଆପଣ?
ଯାଇନାହିଁ।
ନା, ଆପଣଙ୍କର କେବେ ଦେଖା ହେଇଥିଲା ଲାଷ୍ଟ ନବୀନଙ୍କ ସହିତ?
ଆମେ ଯେଉଁ କମିଟିରେ ସବୁ ଆମର ଯେଉଁ ଆଡ଼ଭାଇଜରୀ କମିଟି ପ୍ରସନ୍ନ ଆଚାର୍ଯ୍ୟଙ୍କ କନଭେନରସିପ୍ରେ ସିନିୟର 17 ଜଣିଆ ଆଡ଼ଭାଇଜରୀ କମିଟି ଗଠନ କରାହେଇଥିଲା। ସେ ଆଡ଼ଭାଇଜରୀ କମିଟିରେ ଆମେ ଯାଇକରି 2-3 ଥର ଆମର ମତାମତ ଦଳ ପାଇଁ କ'ଣ ହେବା କଥା କ'ଣ ନାହିଁ।
ଏଇଟା କେତେ ଦିନ ତଳର କଥା ଆପଣ କହୁଛନ୍ତି?
ଇଏ ହେଇଗଲାଣି, ଅନେକ ଦିନ ହେଇଗଲାଣି।
ମାନେ ସେ ବମ୍ବେ ଚିକିତ୍ସିତ ହେବା ଯିବା ପୂର୍ବରୁ ବୋଧେ ଆପଣଙ୍କ ସହିତ ଯାହା ଦେଖା ହେଇଥିଲା?
ହଁ, ତା ପୂର୍ବରୁ।
ବମ୍ବେରୁ ଚିକିତ୍ସିତ ହେଇକି ଫେରିବା ପରେ ଆଉ ଦେଖା ହେଇନାହାନ୍ତି?
ତାପରେ ଆଉ ଦେଖା ହେଇନି।
2024 ପରେ ଆପଣ ତାଙ୍କୁ କେତେଥର ଭେଟିଛନ୍ତି, କ'ଣ ଆଲୋଚନା କରିଛନ୍ତି, କିଛି ମନେ ଆପଣଙ୍କର ଅଛି ନା ନାହିଁ?
2024।
24 ଇଲେକ୍ସନ ଫଳାଫଳ ପରେ।
2024 ଇଲେକ୍ସନ ପରେ ପୁରା ଦେଖା ହେଇଛି।
କ'ଣ କହିଲେ ତାଙ୍କୁ ଆପଣ ଯେ ଇଲେକ୍ସନ କାହିଁକି ଏମିତି ହେଲା, ଫଳାଫଳ କାହିଁକି ହେଲା?
ମୁଁ ତାଙ୍କୁ କହିଲି ଯେ I am very sorry ଯେ ଆମେ ହାରିନାହୁଁ, ଯଦି ଦେଖାଯାଏ ଆମର ଭୁଲ ଯୋଗୁଁ ଆମର ଅନେକ ଭୁଲ ହେଇଛି। ଏବଂ ସବୁଠୁ ବେଶୀ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆପଣ କେମିତି, କିଏ ଆଡ଼ଭାଇସ୍ କରିଥିଲା, କିଏ କହିଥିଲା ଆପଣ କଣ୍ଟାବାଞ୍ଜିରୁ ଲଢ଼ିବା ପାଇଁ?
ବାସ୍।
କଣ୍ଟାବାଞ୍ଜି ଲଢ଼ିବାଟା ମୁଁ ଭାବୁଛି ମାନେ ଠିକ୍ ହେଲା ନାହିଁ। ଯେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ନର୍ଲାରୁ ଆସିକି ଲଢ଼ନ୍ତୁ, ତାର 24 ନିର୍ବାଚନର ବର୍ଷେ ପ୍ରାୟ 10 ମାସ 8 ମାସ ପୂର୍ବରୁ ଯେ ମୁଁ ଆପଣ ଆସନ୍ତୁ ନର୍ଲାରୁ ଲଢ଼ିବେ ଏବଂ ଯଦି ଅନୁଭବ କରିବେ ମୁଁ ପାର୍ଲାମେଣ୍ଟ ଲଢ଼ିବି, ଆପଣ ଆସିକି ଲଢ଼ନ୍ତୁ, ମୁଁ ତାଙ୍କୁ ଆହ୍ୱାନ କରିଥିଲି।
କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଲଢ଼ନ୍ତୁ ବା ଲଢ଼ିବା ପାଇଁ ଠିକ୍ ଜାଗା, ଏ ନିଷ୍ପତ୍ତି କିଏ ନେଇଥିଲା?
ଏଇଟା ତ ଜାଣିପାରିଲୁନି ନା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣଙ୍କୁ କୁହାହେଇନଥିଲା ସେତେବେଳେ?
ନାଇଁ, ମୁଁ ତ ବହୁତ ପଛରେ ଗଲି, ଯେତେବେଳେ ସେଠି ବହୁତ ଦ୍ୱନ୍ଦ୍ୱ ହେଲା। ଶେଷରେ ମୋତେ ନିଜେ ଦଳର ସଭାପତି କହିଲେ ଯେ ଆପଣ ଟିକେ ସେଠି।
ନବୀନ ବାବୁ ଆପଣଙ୍କୁ କହିଲେ?
ହଁ।
କହିଲେ ଆସନ୍ତୁ ବୋଲି?
ହଁ, କୋର୍ଡ଼ିନେଟ୍ କରନ୍ତୁ। ତିନି ଜଣ ନେତାଙ୍କୁ ଭାଗ କରିଦିଆ ହେଇଥିଲା। ମୁଁ ପୂର୍ବରୁ ସେଠି ନିରଞ୍ଜନ ବାବୁଙ୍କୁ ଦାୟିତ୍ୱ ଦିଆହେଇଥିଲା, ନିରଞ୍ଜନ ପୂଜାରୀ ଥିଲେ। ତା ସାଙ୍ଗରେ ସରୋଜ ଯେହେତୁ ପାଖରେ, ମେହେର ସେ ପାଖରେ ଥିଲେ, ସେ ବି ଆସିକରି କାମ କରୁଥିଲେ। ତ ସେଠି ତିନି ଜଣଙ୍କ ଭିତରେ ସବୁ ଭାଗ ବଣ୍ଟା ହେଇକରି କିଏ କେଉଁ ଏରିଆ ଦେଖିବ, ଏସବୁ ହେଇଥିଲା। ମୁଁ ଖାଲି ସେଠି କୋଅର୍ଡ଼ିନେଟ୍ କଲି।
ଆପଣଙ୍କୁ ସେତେବେଳେ ଲାଗୁଥିଲା ଯେ ନବୀନ ପଟ୍ଟନାୟକ ସେଠି ଜିତି ପାରିବେ ବୋଲି କଣ୍ଟାବାଞ୍ଜିରେ ଛିଡ଼ା?
ନାଇଁ।
ଲାଗୁନଥିଲା?
କେମିତି ଲାଗିବ? କଥା ହେଲା ଯେ କଣ୍ଟାବାଞ୍ଜି କେବେ ବି ବିଜେଡ଼ିର ଗଡ଼ ନୁହେଁ। କଣ୍ଟାବାଞ୍ଜି ସିଟ୍ଟା ବିଜେଡ଼ି କେବେ ବି ସେଠି କ୍ରମାଗତ ଭାବରେ ବିଜେଡ଼ି କେବେ ସେଠି ଜୟଯୁକ୍ତ ହେଇନାହିଁ।
ଏଇଟା ଆପଣ ଭଲ ଭାବେ ଜାଣିଥିଲେ?
ମୁଁ କ'ଣ, ସମସ୍ତେ ଜାଣି।
ନାଇଁ, ଆପଣଙ୍କୁ ଏଇଟା ପଚାରିଥିଲେ ତ ଆପଣ କହିପାରିଥାନ୍ତେ।
ଦୁର୍ଗା ବାବୁ, ତମେ ବି ଜାଣିଛ ଭାଇ ସେଇଟା, ଆପଣମାନେ ବି ଜାଣିଛନ୍ତି ଯେ ସେଠି ମୋତେ ଆଉ ପଚାରିବାର କ'ଣ? ସେ ତ ଅଲରେଡ଼ି ନମିନେସନ୍ ପରେ ମୁଁ ଯାଇଛି ନା ନମିନେସନ୍।
ମାନେ ଆପଣଙ୍କ ଭଳି ଜଣେ ବରିଷ୍ଠ ନେତାକୁ ନବୀନ ପଟ୍ଟନାୟକ ନୋମିନେସନ କରିବା ପୂର୍ବରୁ କେବେ କଥା ବି ହେଇନଥିଲେ?
ନାଇଁ, ଏ ବିଷୟରେ ହେଇନଥିଲେ କେବେ।
କେବେ?
ନା, ସେ ନିଷ୍ପତ୍ତି ଯେଉଁମାନେ ନେଲେ ଏବେ ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି।
ନାଇଁ, ତାହେଲେ ଗୋଟିଏ କଥା ଭୂପେନ୍ଦ୍ର ବାବୁ ଆପଣ ସ୍ପଷ୍ଟ କରିବେ ଯେ ସେ ନିଷ୍ପତ୍ତି ଯିଏ ନେଇଥିଲା ତାହା ଭୁଲ ନିଷ୍ପତ୍ତି ଥିଲା ନା ପ୍ରକୃତରେ ନବୀନ ବାବୁଙ୍କର ଯେଉଁ ଟ୍ୟାଗଟା ଥିଲା ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ, ଏ ଟ୍ୟାଗଟା ହଟେଇବା ପାଇଁ ଗୋଟେ କନସ୍ପିରେସି କରାହେଇଥିଲା କି?
ମୁଁ ତ ଦୁଃଖର ସହିତ ତାଙ୍କୁ କହିଲି, ଇତିହାସ ଆଜି 6 ଥର ପାଇଁ ଆପଣଙ୍କୁ ଇତିହାସରେ ଯେଉଁ ନାଁଟା ଯାଇଥାନ୍ତା, ବର୍ତ୍ତମାନ ସେଇଟା ଗୋଟେ ନେଗେଟିଭ୍ ଆଡ଼କୁ ପଳେଇଲା ଗୋଟେ ଦୃଷ୍ଟିରୁ।
ଆପଣ କହିଲେ?
କହିଲି ମୁଁ।
ସେ କ'ଣ କହିଲେ, ଶୁଣିଲେ ନା ଶୁଣିଲେନି?
ହଁ, ଶୁଣିଲେ ସେ ମୋତେ। କିନ୍ତୁ ମୋତେ ସେ ଯେତେବେଳେ ମୁଁ ଯାଇକି କହିଲି ତାଙ୍କୁ, ମୁଁ କିଛି କହିବା ଆଗରୁ ମୋତେ ସେ କହିଲେ, "I am thankful, I am grateful for your hard work in Kantabanji." ମୁଁ କହିଲି, ଆଜ୍ଞା, ହାର୍ଡ଼ ୱାର୍କ କ'ଣ କରିଥାନ୍ତି ମୁଁ ସେଠି? ମୁଁ ତ ଆପଣଙ୍କଠୁ ପଚାରିବା ବି ଚାହୁଁଛି, ଆପଣ କହିଲେ ବୋଲି ସାର୍ ମୁଁ କହୁଛି ଯେ ଆପଣ କାହିଁକି, କିଏ କହିଲା କଣ୍ଟାବାଞ୍ଜିରୁ କ୍ୟାଣ୍ଡିଡେଟ୍ ହେବା ପାଇଁ?
ସେ କିଛି କହିଲେନି?
କହିଲେ, "It's okay, we will discuss" ବୋଲି କହିଲେ। ଆଉ ସେ ସମୟରେ ମୁଁ ଆଉ ଯେହେତୁ ଗୋଟେ ସେ ଆମ ସରକାରରୁ ଚାଲି ଯାଇଛୁ, ହାରି ଯାଇଛୁ ନିର୍ବାଚନଟା, ଯେଉଁଟାକି ମାନେ ବହୁତ ମାନେ କଷ୍ଟଦାୟକ ଥିଲା ତାଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଆପଣ ବି ଆଉ ଜୋର
ସେତେବେଳେ ଆଉ ସେ କଥାଟାକୁ ମୁଁ ନ କରିକିରି ମୁଁ କହିଲି ଯେ ଆପଣ you take your time, 2 ମାସ ହଉ, 3 ମାସ ହଉ, ବଟ୍ ମାନେ ଏ ବିଷୟରେ ଟିକେ ଚର୍ଚ୍ଚା କରିବା ଦରକାର।
ଆପଣ କହିଲେ ଯେ କଣ୍ଟାବାଞ୍ଜି ହାରିବାଟା ଚର୍ଚ୍ଚା ହଉ ବୋଲି?
ନାଇଁ, ଜାଣିବା ପାଇଁ ମୁଁ ଚାହୁଁଛି, ଯେହେତୁ ମୋତେ ଆପଣ ପଠେଇଲେ, ଯଦି କହୁଛନ୍ତି ତ କେଉଁ ବେସିସ୍ରେ ଆଉ କେଉଁ ଆଧାରରେ? ମୁଁ ତ ନର୍ଲା ପାଇଁ କହିଥିଲି, ସେଇ ପଶ୍ଚିମ ଓଡ଼ିଶାରୁ।
ସେ କିନ୍ତୁ ଆପଣଙ୍କ କଥା ଶୁଣିଲେନି।
ପାଖ ଜିଲ୍ଲାରେ ସେତେବେଳେ ମୁଁ କହିଥିଲି, ହଁ।
କିନ୍ତୁ ଗୋଟେ ଜିନିଷ ତ ଆପଣ ଏତିକି ଅନୁଭବ କରିପାରିଥିବେ ଜଣେ ବରିଷ୍ଠ ନେତା ହିସାବରେ ଯେ ନବୀନ ବାବୁ କଣ୍ଟାବାଞ୍ଜିରେ ଛିଡ଼ା ହେବା ନିଷ୍ପତ୍ତି ଗୋଟେ ଭୁଲ ନିଷ୍ପତ୍ତି ଥିଲା।
ନାଇଁ, ସେଇଟା ତ ମୁଁ କହିସାରିଛି ନା, definitely it was a wrong decision.
Bhupinder ବାବୁ, ଆଜି ଦିନରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଆପଣ ଜଏନ୍ କଲେ 2014ରେ ବିଜୁ ଜନତା ଦଳରେ, ତାପରେ ବିଜୁ ଜନତା ଦଳ ଯାହା ଥିଲା 2024ରେ ସେମିତି ଦଳ ଥିଲା ଭଳି ଆପଣଙ୍କୁ ଲାଗୁଛି? ନବୀନ ବାବୁ ଯେମିତି ଥିଲେ 2014ରେ, 2024ରେ ସେମିତି ଥିଲା ଭଳି ଆପଣଙ୍କୁ ଲାଗୁଛନ୍ତି?
ସେମିତି ମୁଁ ତ ଯେଉଁମାନେ ଦଳର ପ୍ରତିଷ୍ଠାତା, ଯେଉଁମାନେ ଦଳ ତିଆରି କରିଥିଲେ 1997 ମସିହାରେ, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ, ଯେଉଁମାନେ ପାଞ୍ଚ ଥର ଛଅ ଥର 2000 ମସିହାରୁ ଲଗାତାର MLA ହେଇଛନ୍ତି। ମୁଁ ତ ଦେଖିଛି ମଧ୍ୟ 2014ରେ ବି ନବୀନ ବାବୁ ଟିକଟ ଯେଉଁମାନେ ପାଆନ୍ତି ନିଜ ହାତରେ ଦେଉଥିଲେ ସବୁବେଳେ, ଯେ MLAକୁ ଯାହାକୁ ଦିଆଗଲା ଯେଉଁ କନଷ୍ଟିଚୁଏନ୍ସି, ହାତରେ ଟିକଟ ଦେଉଥିଲେ ଏବଂ ତାଙ୍କୁ ମଧ୍ୟ ଗୁଡ୍ ୱିସେସ୍ ଜଣେଇକିରି ଯେ ଗୋ ହେଡ଼୍ କହିକିରି ଦେଉଥିଲେ। କିନ୍ତୁ ମୁଁ ତ ଜାଣିନାହିଁ, 2024ରେ ତ ମୁଁ ଟିକଟ ନଥିଲା, ମୁଁ ଲଢ଼ି ନଥିଲି। କିନ୍ତୁ ଯେଉଁ ସାଙ୍ଗମାନେ ସମସ୍ତେ କଠୁ ଯାହା ଶୁଣିଲି ମୁଁ, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା।
କ'ଣ ଶୁଣିଲେ?
ଶୁଣିଲି ଯେ 2024ରେ ଆଉ କେହି ନବୀନ ବାବୁଙ୍କଠୁ ଟିକଟ ଆଣିନାହାନ୍ତି।
ଆଉ
ସେମାନେ ସେଠୁ ନବୀନ ନିବାସରୁ ଟିକଟ ନେଇକି ଆସିଲେ। ପ୍ରଥମ ଥର ଆମେ ବ୍ୟତିକ୍ରମ ଦେଖିଲୁ ବୋଲି ସେମାନେ କହୁଥିଲେ, ଚର୍ଚ୍ଚା ହେଉଛି ସେମାନଙ୍କ ଭିତରୁ ଅନେକ ମଧ୍ୟ। ଦରକାର ପଡ଼ିଲେ ସମୟ ଆସିଲେ ସବୁ କଥା ବାହାରିବ, କହିବେ।
ତାହେଲେ ଗୋଟିଏ କଥା, ମାନେ ଆପଣ ଶୁଣିଛନ୍ତି ଯେ 2024ରେ କାହାକୁ ନବୀନ ବାବୁ ଟିକେଟ୍ ଦେଇନଥିଲେ?
ଯେଉଁ ନେତାମାନେ ମୋଷ୍ଟଲି କହିଲେ ଯେ ଫର୍ଷ୍ଟ ଟାଇମ୍ ଆମେ ଏଥର ଏମିତି ହେଇଛି, କିଛି ନହେଲେ ବି 20ରୁ ଅଧିକ ନେତା କହିଛନ୍ତି ମୋତେ ଯେ ଆମେ ଏଥର ନବୀନ ବାବୁ ହାତରେ ଆମକୁ ଟିକଟ ଦେଲେ ନାହିଁ, ଏଥର ନିଷ୍ପତ୍ତି ଟିକେ ଅଲଗା ହେଲା ଭଳିଆ ଲାଗିଲା ଆମକୁ, ଯେଉଁଥିପାଇଁ ଇଏ ବ୍ୟତିକ୍ରମ ହେଲା। ଆମେ ନିର୍ବାଚନରେ ହାରିବା କଥା ନଥିଲା, ଆମେ କେବେ ଭାବିନଥିଲୁ।
ତ ମୁଁ ଯଦି ଆପଣଙ୍କୁ ପଚାରେ ଯେ ଯେତିକି ଭାବରେ ଆପଣ 2024 ନିର୍ବାଚନର ଫଳାଫଳକୁ ଭୂପିନ୍ଦର ବାବୁ କେମିତି ଆନାଲିସିସ୍ କରିବେ, କାହିଁକି ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା?
ହେଲା ଯେ ସେମାନେ ତାଙ୍କର, they miss their captain, ତାଙ୍କର ଦଳପତିକୁ, ତାଙ୍କ ଦଳର କ୍ୟାପ୍ଟେନକୁ, ଯିଏକି ଦି କ୍ୟାପ୍ଟେନ୍ ଅଫ୍ ବିଜେଡି ନବୀନ ପଟ୍ଟନାୟକଙ୍କୁ କୌଣସି ବଡ଼ ସଭାମାନଙ୍କରେ ବୁଲିବାର ଦେଖିପାରିଲେ ନାହିଁ। ତ ସେଇଠି ସେଇଟା ବି ଗୋଟେ ବଡ଼ କାରଣ ହେଲା ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଲା। ଆଉ ପାଣ୍ଡିଆନ ନିଜେ ତ ଗ୍ରହଣ କଲେ, ସେ ନିଜେ ଗ୍ରହଣ କଲେ ପାଣ୍ଡିଆନ ଯେ ସେ ପ୍ରତିଜ୍ଞା କରିଥିଲେ ଯେ ଯଦି ଦଳ ଆମେ ଏତିକି ତାରିଖ ଦିନ ଓଥ୍ ନ ନିଆଯାଏ, ତାହେଲେ ମୁଁ ଦଳ ମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏବଂ ଇଲେକ୍ସନ୍ କାଉଣ୍ଟିଂର କିଛି ଦିନ ପରେ ଯେତେବେଳେ ସେ ସନ୍ନ୍ୟାସ ନେଲେ, ସେଇଟା ସେହି କହିପାରିବେ ଯେ ସେ ବୋଧେ ନିଜ ମୁଣ୍ଡକୁ ନେଲେ ଦାୟିତ୍ୱ ଯେ ମୋ ପାଇଁ ଦଳ ବୋଧେ ହାରିଗଲା, ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଦଳ ନେତାଙ୍କୁ ହେଇପାରିଲା ନାହିଁ, ସେ ହେଇଥାଇପାରେ।
ନାଇଁ, ପ୍ରକୃତରେ ସେ କ'ଣ ସନ୍ନ୍ୟାସ ସେଇଦିନଠୁ ନେଇଯାଇଛନ୍ତି?
ଦଳର ତ, ବିଜେଡି ଦଳର ତ ବର୍ତ୍ତମାନ ସେ କୌଣସି ବ୍ୟାକ୍ କରିବାର କୌଣସି ଜାଗାରେ ଆଉ ଥରେ ଦଳକୁ ବ୍ୟାକ୍ କଲେ ବୋଲି କୌଣସି ଜାଗାରେ ଆମେ ପବ୍ଲିକଲି ତ କୌଣସି ଜାଗାରେ ଦେଖିନୁ ଯେ।
ଯେଉଁ ପିଏସିଟା ହେଲା, ସେଥିରେ ବହୁତ ସିନିୟର ଲୋକଙ୍କୁ ଆମେ ଦେଖିବାକୁ ପାଇଲୁ। ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନାହାନ୍ତି, ଆପଣ ନାହାନ୍ତି, ଚନ୍ଦ୍ରଶେଖର ସାହୁ ନାହାନ୍ତି, ବହୁତ ବରିଷ୍ଠ ଲୋକଙ୍କୁ ଆମେ ପାଇଲୁନି ସେଥିରେ।
ହଁ, ଏୟୁ ସିଂଦେଓ ବି, ଯେଉଁମାନେ ଦଳଟା ଆରମ୍ଭ କରିଥିଲେ, ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ଇନିସିଆଲି ବିଜୟ ମହାପାତ୍ର ବି ଥିଲେ, ଏମାନେ ଦଳ ଷ୍ଟାର୍ଟ କରିଥିଲା ବେଳେ।
ନାଇଁ, ଏଇ ଯେଉଁ ପିଏସିଟା ହେଲା, ଏଥିରେ ସିନିୟର ମାନେ କାହିଁକି ରହିଲେ ନାହିଁ?
ସିନିୟର ମାନେ ରହିବା ଦରକାର। ଜୁନିୟର ମାନେ ମିଶିକି ଆଉ ସିନିୟର ମାନେ ମିଶିକିରି ଦଳ ଚଳିବ, ଏଇଟା ବି ଆମେ ପ୍ରସ୍ତାବ ଦେଇଥିଲୁ। କିଛି ଜୁନିୟର ଆଉ କିଛି ସିନିୟର ମାନଙ୍କୁ ନେଇକରି ଗୋଟେ ଟିମ୍ ଆକାରରେ ଆମକୁ କାମ କରିବାକୁ ପଡ଼ିବ। ଯେହେତୁ we are no more in power, in ଅପୋଜିସନରେ ଆମକୁ ଆମର ସମସ୍ତ ଯାହା ଯେଉଁ ଯେମିତି ଚାଲୁଥିଲା ସେ ଢଙ୍ଗରୁ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏଇଟା ଆମର ଯେଉଁ କମିଟିରେ ଯେଉଁ ସଦସ୍ୟମାନେ ଯାଇଥିଲୁ, ସମସ୍ତଙ୍କ ଭିତରୁ ପ୍ରାୟ ଏଇ ମତ ଗୁଡ଼ାକ ଦେଇଥିଲୁ ଆମେ। ଆମକୁ ଯେହେତୁ ମାନେ ଆଡ଼ଭାଇଜରୀ କମିଟିରେ ରଖିଥିଲେ ଟୁ ମାନେ ଆଡ଼ଭାଇଜ୍ ଦି ପାର୍ଟି ପ୍ରେସିଡେଣ୍ଟ ନା ଆଡ଼ଭାଇଜ୍ କରିବା ପାଇଁ, ଆମେ ପ୍ରସ୍ତାବ ଦେବା ପାଇଁ, ତ ଆମେ ସବୁ କହିଛୁ ଯେ ବିରୋଧୀ ଦଳରେ ଆସିଯାଇଛୁ ବର୍ତ୍ତମାନ, ଆମେ ସେ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। We are no more in power.
2014ରେ ଆପଣ ଜଏନ୍ କଲେ ବିଜୁ ଜନତା ଦଳରେ। ସେତେବେଳକୁ ବହୁତ ମାନେ ଆପଣଙ୍କର ଜନସମ୍ପର୍କ ଥିଲା, ଲମ୍ବା ସମୟ ଆପଣ କଂଗ୍ରେସ ରାଜନୀତିରେ ଥିଲେ, ବିରୋଧୀ ଦଳର ନେତା ବି ହିସାବରେ ଆପଣ କାର୍ଯ୍ୟ କରିସାରିଥିଲେ। ତାପରେ ଆପଣ ରାଜ୍ୟସଭାକୁ ଗଲେ, କିନ୍ତୁ ଗୋଟେ ଛୋଟ ଟର୍ମ ପାଇଁ ଗଲେ। ସମସ୍ତେ ଭାବିଥିଲେ ଯେ ଭୂପିନ୍ଦର ସିଂ ନିଶ୍ଚିତ ଭାବେ ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବେ ବୋଲି। ସେଇଟା ସମ୍ଭବ କାହିଁକି ହେଲାନି? ଆପଣ ଚାହିଁଲେନି ନା ଦଳ ଚାହିଁଲେନି?
ଶୁଣନ୍ତୁ, ମୁଁ କୌଣସି କଂଗ୍ରେସ ଦଳ ମୁଁ ଛାଡ଼ି ନଥିଲି। କୁହାଗଲା ସେତେବେଳେ ବିରୋଧୀ ଦଳ ପଦ ଛାଡ଼ିଦେଲେ ଆପଣ ଟିକେ ଭଲ ହୁଅନ୍ତା। ମୁଁ କହିଲି ପୁରା ଛାଡ଼ିଦେବି, କାରଣ ସେତେବେଳେ ଆଉ ବିରୋଧୀ ଦଳ ନେତା ବାଛିବାର ଆଉ ସ୍କୋପ୍ ନଥିଲା, କାରଣ ନିର୍ବାଚନ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଆରମ୍ଭ ହେଇଯାଇଥିଲା, ବିଧାନସଭା ଅଧିବେଶନ ପୁରା 5 ବର୍ଷ ସରିଯାଇଥିଲା। ମୁଁ ଯେତେବେଳେ ଗଲି ବିଜେଡ଼ିରେ କୁହନ୍ତୁ ତ, ମୁଁ ସେତେବେଳେ ନବୀନ ବାବୁଙ୍କୁ କହିଥିଲି, "I join the family." କାରଣ ବିଜୁ ବାବୁ ଯେତେବେଳେ ଉତ୍କଳ କଂଗ୍ରେସ କରିଥିଲେ ଏବଂ ମୋ ପ୍ୟାରେଣ୍ଟସ୍ ସାଙ୍ଗରେ ବିଜୁ ବାବୁଙ୍କର ସମ୍ପର୍କ ଫ୍ରମ୍ ଇଣ୍ଡିପେଣ୍ଡେନ୍ସ ଡେରୁ ରହିଛି। ଆଉ ଯେତେବେଳେ ବି କଂଗ୍ରେସର ସ୍ୱାଧୀନତା ସମୟରୁ ଯେଉଁ ନେତା ଯାଉଥିଲେ କଳାହାଣ୍ଡିରେ, ଆମ ଘରେ ହିଁ କଂଗ୍ରେସ ବୈଠକ ହେଉଥିଲା ଭବାନୀପାଟଣାରେ। ଭବାନୀପାଟଣାରେ ଆମ ଘରେ ହିଁ ହେଉଥିଲା ସବୁ। 52 ଇଲେକ୍ସନ୍, 57 ଇଲେକ୍ସନ୍, 61 ଇଲେକ୍ସନ୍, 67 ଇଲେକ୍ସନ୍, ପୋଷ୍ଟରଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆମ ଘରେ ହେଉଥିଲା, ଅଲ୍ କ୍ୟାଣ୍ଡିଡେଟ୍ସ। ତ ସେତେବେଳେ ସେ 71ରେ ଯେତେବେଳେ ସେ ଉତ୍କଳ କଂଗ୍ରେସ କଲେ, ସେତେବେଳେ ବିଜୁ ବି ମୋତେ କହିଲେ, ମୁଁ କଲେଜ ପ୍ରେସିଡେଣ୍ଟ ଥିଲି ଭବାନୀପାଟଣାରେ, ପଳେଇବା ଜଏନ୍ କରିବୁ। ମୁଁ କହିଲି ନାଇଁ, ମୋର ରାଜନୀତି କରିବାର ଇଚ୍ଛା ନାହିଁ। ମୁଁ ସ୍ପଷ୍ଟ ମନା କରିଦେଇଥିଲି ଯେ ମୁଁ ପଲିଟିକ୍ସ, ସେ ପଲିଟିକ୍ସକୁ ଯିବାକୁ ଚାହୁଁନାହିଁ। ମୁଁ ମୋର ସ୍ପୋର୍ଟସମ୍ୟାନ୍ କ୍ୟାରିୟର, ଆର୍ମିକୁ ଯିବି ବା ଡିଫେନ୍ସରେ ଯିବି ବା IPS ଦେବି, ସିଆଡ଼େ ଯିବି, କିନ୍ତୁ ମୁଁ ପଲିଟିକ୍ସ କରିବାର ମୋର ଉଦ୍ଦେଶ୍ୟ ନାହିଁ। ଆମେ ଗୋଟେ ପରିବର୍ତ୍ତନ ପାଇଁ, ସୋସିଆଲିଜିମ୍ ଆଣିବା ପାଇଁ ଗୋଟେ ଯୁବ ସମାଜ ଗଠନ କରିକିରି କାର୍ଯ୍ୟ କରୁଥିଲୁ କଳାହାଣ୍ଡିରେ। ସେଥିରେ ଆମେ କଳାହାଣ୍ଡି ବଲାଙ୍ଗୀର ଉଭୟରେ କରୁଥିଲୁ ଏବଂ ସେତେବେଳେ ବିଜୁବାବୁଙ୍କର ଟିକେ ପ୍ରୋତ୍ସାହନ ଥିଲା। ହଁ, ଆମେ ତାଙ୍କ ପ୍ରୋତ୍ସାହନରେ ଇଣ୍ଡିପେଣ୍ଡେଣ୍ଟଲି କଳାହାଣ୍ଡିରେ ଜଣେ ପିଲାକୁ ଆମେ, ହାଇଲି କ୍ୱାଲିଫାଏଡ଼ ପିଲାକୁ MLA ସିଟ୍ରେ ଲଢ଼େଇଲୁ ଏବଂ ଜଗନ୍ନାଥ ପଟ୍ଟନାୟକଙ୍କ ଯେହେତୁ କଲେଜ କ୍ୟାରିୟର ବଲାଙ୍ଗୀରରେ ଥିଲା, ସେ ସେତେବେଳେ ଚିଫ୍ ମିନିଷ୍ଟର ଏଗେନଷ୍ଟରେ ଲଢ଼ିଲେ ବଲାଙ୍ଗୀରରୁ, ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କଲୁ ଆମେ ସେତେବେଳେ ଫାର୍ଷ୍ଟ ଟାଇମ୍ 71ରେ।
ନାଇଁ, ତେଣୁ ଆପଣଙ୍କର ଇଚ୍ଛା ଥିଲା ବିଜୁ ମାନେ ଯେହେତୁ ବିଜୁ ବାବୁଙ୍କ ସହିତ ସମ୍ପର୍କ ଟିକେ ଥିଲା, ବିଜେଡିକୁ ଯିବା ପାଇଁ ଆପଣଙ୍କର ଇଚ୍ଛା ଥିଲା?
ବିଜେଡିକୁ ମାନେ ସେଇଟା ମୋତେ ମୋର ଇଚ୍ଛା ନଥିଲା କିଛି।
କିନ୍ତୁ ପରିସ୍ଥିତି ଏମିତି ଗଲା, ଆପଣ ଗଲେ।
ଆକ୍ସିଡେଣ୍ଟାଲି ଗୋଟେ ଏମିତି ପରିସ୍ଥିତି ହେଲା।
ନାଇଁ, ମୋର ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଆପଣ ଯେ ଆପଣ ଗୋଟେ ସର୍ଟ ଟର୍ମ ରାଜ୍ୟସଭାକୁ ଗଲେ ଅଳ୍ପ ସମୟ ପାଇଁ। ସମସ୍ତେ ଆଶା କରିଥିଲେ ଭୂପିନ୍ଦର ସିଂ ନିଶ୍ଚିତ ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବେ ବୋଲି, ସେଇଟା କାହିଁକି ହେଇପାରିଲାନି?
ମୋତେ 2014ରେ ନବୀନ ବାବୁ ପାର୍ଲାମେଣ୍ଟ ଅଫର୍ କଲେ, କ୍ୟାବିନେଟ୍ MLA ଲଢ଼ିକିରି କ୍ୟାବିନେଟ୍ ନେକ୍ସଟ ଟୁ ମି ବୋଲି ଅଫର୍ କରିଥିଲେ, ଯେଉଁଟା ସତ ସତ। ଏବଂ ମୁଁ ସେଇଟା କହିଲି, ନାଇଁ ନାଇଁ, ମୁଁ ଏଇଥିପାଇଁ ଆସିନାହିଁ, ମୁଁ କଂଗ୍ରେସରେ କ'ଣ ମୋତେ ଟିକଟ ମିଳୁନଥିଲା ନା ଲୋକ, ମୁଁ I don't want to go to history ଯେ ମୋତେ ସେଠି ଟିକଟ ମିଳିଲାନି ବୋଲି ମୁଁ ଏଇଠି ଆସିଛି ଆପଣଙ୍କ ପାଖକୁ ପାୱାର ପାଇଁ। I was the only exception. ମୁଁ ଜଣେ ବୋଧେ ସେଇ ସମୟରେ ମୋ ଷ୍ଟେଚରରେ ଭାରତବର୍ଷରେ ଯେ କୌଣସି ପଦ ପାଇଁ ସେଠି ଯାଇନଥିଲି କି ସେଠି ମିଶି ନଥିଲି। ମୋ ପୁଅ ପାଇଁ ଯେତେବେଳେ ବି ସେ କହିଲେ, ହଁ, ପୁଅ ପାଇଁ ବି ମୁଁ କହିଲି, ନାଇଁ ଆଜ୍ଞା, ପୁଅ ଜମା ଲଢ଼ିବ ନାହିଁ, I don't want to, ମୋ କନସାଇନ୍ସ ମୋତେ ଆଲାଉ କରୁନାହିଁ।
ନବୀନ ବାବୁ କହିଥିଲେ ଆପଣ?
କହିଲେ, ନୋ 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 ଇନ୍ଦରଜୀ ପ୍ଲିଜ୍। ମୋତେ ସେ ବହୁତ କହିଲେ ଯେ ଆମ ପାଖରେ ପାର୍ଲାମେଣ୍ଟ ଲଢ଼ିବା ପାଇଁ ବି କିଏ ନାହିଁ। ମୁଁ କହିଲି, ନାଇଁ, ସେମିତି ନୁହେଁ, ଆପଣ ସେ ପିଲାଟାକୁ ଆଣିଛନ୍ତି, ୟାର ବିକ୍ରମର ପୁଅକୁ ନେଇକି ଆସିଛନ୍ତି ଅର୍କକୁ, ସେ ପିଲାଟା ୟଙ୍ଗ ପିଲା, ତାକୁ ମାନେ ଅଣା ହେଇଛି, କିଛି ଆପଣର MLA ଆଣିଛନ୍ତି ଯେଉଁମାନେ ତାଙ୍କର ଇଣ୍ଟରେଷ୍ଟ ରହିଛି ଯେ ତା ଭୋଟଟା ମିଳିଲେ ସେ MLA ହେବେ ସେଠି। ତ ସେ ଦୃଷ୍ଟିରୁ ମୁଁ କୌଣସିଟା ନେବା ପାଇଁ ଚାହିଁଲେ। ସେ କହିଲେ, ନୋ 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 ନୋ, ଏମିତି କେମିତି ହେବ? ପାଣ୍ଡିଆନ ଥିଲେ, ପିନାକୀ ମିଶ୍ର ଥିଲେ। Pinaki Mishra was all through there 2014ରେ for everything I was.
ମାନେ ଆପଣଙ୍କର ବିଜୁ ଜନତା ଦଳକୁ ଆସିବାରେ ପିନାକୀ ବାବୁଙ୍କର ଭୂମିକା ବଡ଼ ଥିଲା?
ପିନାକୀ ବାବୁଙ୍କ ଭୂମିକା ମାନେ ସେ ସେଠିରେ ରହିଲେ ମିଡିଲ ଇଏ ହେଇକିରି ଆଉ କ'ଣ। ତ ପିନାକୀ ବାବୁ ସେତେବେଳେ ମୋତେ
ଯେତେବେଳେ ଆପଣଙ୍କର ସେଠି ଆଲୋଚନା ହେଲା, ସେଠି କ'ଣ ଖାଲି ମାନେ ପାଣ୍ଡିଆନ ବି ସେତେବେଳେ ଥିଲେ?
ହଁ, ସେ
2014 କ'ଣ ପାଣ୍ଡିଆନ ଆସିଗଲେଣି ସେତେବେଳେ?
ହଁ, ସେ ତ ମୋତେ ସେ କହିଲେ, ଆପଣ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଲେ ବି 1,20,000 ଭୋଟରେ ଜିତିଥାନ୍ତେ ପାର୍ଲାମେଣ୍ଟରେ।
କିଏ, ପାଣ୍ଡିଆନ କହିଲେ?
ହଁ, this hour report.
Okay, ଓ 14 ମସିହାରୁ ବି ସିଏ ମାନେ ବୁଝିଲେଣି ସବୁ?
ବୁଝିଲେଣି, ସେ ତ ଥିଲେ କଳାହାଣ୍ଡିରେ ବି ନା ସବ୍ କଲେକ୍ଟର 2000 ମସିହାରେ ପରେ। ତ ସେଠି ତାପରେ ପୁଅ କଥା, ୟଙ୍ଗ ମ୍ୟାନ୍ କଥା କହିଲେ।
ସେ ୟଙ୍ଗ ମ୍ୟାନ୍ କଥାଟା କିଏ, ନବୀନ ବାବୁ କହିଲେ ନା ପାଣ୍ଡିଆନ କହିଲେ?
କହିଲେ, ନବୀନ ବାବୁ କହିଲେ, "What about young man?" ମୋତେ ବାଧ୍ୟ କଲେ, ସେ କହିଲେ, "What about young man?" କାରଣ ମୁଁ ଯିବା ପୂର୍ବରୁ ପିନାକୀ କହିଲେ ଯେ ମୁଁ ପୁଅକୁ ନେଇକରି ମିଶାଇ ଦେଉଛି। ମୋର ଟିକେ ସେ ସମୟରେ ଦେହ ଖରାପ ହେଇଗଲା, so I was hospitalized. ମୁଁ ଡକ୍ଟର ହୋତାଙ୍କର ସେଠି କ୍ଲିନିକ୍ରେ ରହିଯାଇଥିଲି। ମୋର ଟିକେ ସେତେବେଳେ ମାନେ ବହୁତ ଇଏ ହେଇଯାଇଥିଲା, ଦେହଟା ଅତ୍ୟନ୍ତ ଭାବରେ ଖରାପ ହେଇଯାଇଥିଲା। ତ ସେତେବେଳେ
ତ ଆପଣଙ୍କର ଏଇ ଯୋଉ ମିଶିବା ନିଷ୍ପତ୍ତିରେ ମାନେ ବେଶୀ ଭାଗିଦାରୀ କାହାର ଥିଲା, ପିନାକୀ ବାବୁଙ୍କର ନା ପାଣ୍ଡିଆନଙ୍କର ନା ନବୀନ ବାବୁଙ୍କର?
ନାଇଁ, ପାଣ୍ଡିଆନ ଜାଣିନଥିଲେ ମୋର ମିଶିବାଟା।
କିନ୍ତୁ ଖାଲି ଦେଖା ହେଇଥିଲା ସେଠି?
ସେଠି ସେ ଥିଲେ ସେଠି। ଆଣ୍ଡ ତାପରେ ପ୍ରାୟ ମୁଁ ନବୀନ ପଟ୍ଟନାୟକ କହିଲେ ଯେ ଆପଣ ରହିବେ ସାଙ୍ଗରେ ମୋର, କୁଆଡ଼େ ଆପଣ ଯିବାର ଦରକାର ନାହିଁ, ସବୁ ନମିନେସନ୍ ନ ସରିଲା ପର୍ଯ୍ୟନ୍ତ you be with me ବୋଲି କହିଲେ। ମୁଁ ସାଙ୍ଗରେ ଯେତେ ଯାହା ଯେଉଁଠି ଦରକାର ଥିଲା କହିଲି। କିନ୍ତୁ ମୁଁ ତାଙ୍କୁ କହିଲି ଯେ ମୁଁ କ୍ୟାଣ୍ଡିଡେଟ୍ ଆପଣ କଳାହାଣ୍ଡିରେ କାହାକୁ ଦେବେ ନ ଦେବେ କି କେଉଁଠି ଦେବେ, ସେ ଭିତରେ ମୁଁ ଇଣ୍ଟରଫିୟର କରିବି ନାହିଁ। ସେଇଟା ଆପଣ ଯାହା ଆପଣଙ୍କର ରିପୋର୍ଟ ଅନୁସାରେ କରନ୍ତୁ। ବାକି ମୁଁ କଂଗ୍ରେସ ଛାଡ଼ି ନାହିଁ, ସେଇଟା ବି ସ୍ପଷ୍ଟ କରିଦେଇଥିଲି।
ମୁଁ I have join the family, I join you, so whatever possible for me to strengthen you and strengthen you, I will try.
ସେ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି କିଏ ନେଲା? ପାଣ୍ଡିଆନ ନେଲେ ନା ନବୀନ ନେଲେ?
ନବୀନ ପଟ୍ଟନାୟକ ନେଇଥିଲେ ସେ ନିଜେ। ଆଉ ତାପରେ ମୋତେ ଖବର ଦେଲେ ଇଲେକ୍ସନ୍ ଜିତିଗଲା ପରେ। ଇଲେକ୍ସନ୍ ଜିତିଗଲା ପରେ ପୁଣି ସବୁ ଲିଡରମାନଙ୍କୁ ଡାକିଲେ, ସବ୍ ସିନିୟର ଲିଡର, ମିନିଷ୍ଟର ମାନେ ବସିଥିଲେ ସେଠି। ଫାର୍ଷ୍ଟ 2-3 ଡେଜ୍ ସେ ପିନାକୀ ମିଶ୍ର ମୋତେ କହିଲେ ଯେ ନାଇଁ ନାଇଁ ସାର୍ don't want, ଏ ରସ୍ ଭିତରେ ଆପଣଙ୍କୁ ନାହିଁ, ସାର୍ ଚାହୁଁଛନ୍ତି ଆପଣଙ୍କୁ ଅଲଗା ଡାକିବା ପାଇଁ। ଆଣ୍ଡ ସେ ପିନାକୀ ଓକୁ କହିଲେ, ଗାଡ଼ି ଧରିକିରି ପିନାକୀ ଓ ଏଠି ଆସିଲେ ମୋତେ ନେବା ପାଇଁ, ଓ ପୁଅକୁ ସାଙ୍ଗରେ କହିଲେ। ସେ କହିଲେ, "Bring the young man also." ଆଉ ସେତେବେଳେ ଆମକୁ ନେଇକରି ସେ ଗଲେ ଏବଂ ଆମ ପାଇଁ ଚେୟାର ସେଠି ଖାଲି ରଖିଥିଲେ ତାଙ୍କ ପାଖରେ। ବାକି ପ୍ରାୟ 17-18 ଜଣ ସିନିୟର ଲିଡର୍ସ ବସିଥିଲେ ସେଠି। ତ ସେଇ ସମୟରେ ସେ କହିଲେ, "I am thankful, I am grateful for your support and you perform so well, whatever you have done," and ବୋଲି କହିଲେ। ତାପରେ ମୁଁ କହିଲି, "No, no, no, it is not my credit."
ନାଇଁ, ବଡ଼ କଥା ଯେ ଲୋକମାନେ ଜାଣିବାକୁ ଚାହାନ୍ତି ଭୂପିନ୍ଦର ସିଂ ଦ୍ୱିତୀୟ ଥର ରାଜ୍ୟସଭା ନ ଯିବା ପଛର କାରଣ କଣ?
ତାପରେ ମୋତେ ପିନାକୀ କହିଲେ ଯେ ଯେଉଁ 4 ବର୍ଷ ଆପଣ ଯିବେ, 4 ଇୟର୍ସ ପାଇଁ ଆପଣ ଯିବେ ଏବେ, ଆଉ ପ୍ଲସ୍ 6 ଇୟର୍ସ ଆପଣ ସାର୍ ଚାହୁଁଛନ୍ତି ଆପଣଙ୍କୁ ରାଜ୍ୟସଭା ଯିବାକୁ।
ଏଇଟା କୁହାହେଇଥିଲା?
କହିଲେ ସେ ଏବଂ ସେ ଅନୁସାରେ କମିଟ୍ କଲେ। ତ ସେ ଭିତରେ ବୋଧେ you Singhdeo ବି ଚାହିଁଲେ ରହିବା ପାଇଁ। ତ ମୁଁ କହିଲି, ଏୟୁଙ୍କୁ 4 ବର୍ଷ ଦେଇଦିଅନ୍ତୁ, ସେ ବଡ଼ ଭାଇ, ତାଙ୍କୁ ସେ ଚାହୁଁଛନ୍ତି, ତାଙ୍କୁ ଦେଇଦିଅନ୍ତୁ 4 ବର୍ଷ। ଏବଂ ତାପରେ ମୋତେ ସେ କହିଥିଲେ ଯେ ଆପଣ ପୁଣି ଫୁଲ୍ ଟର୍ମ ଯିବେ।
କିଏ, ନବୀନ ବାବୁ କହିଲେ?
ନାଇଁ, ସେଠି କୁହାହେଲା ମୋତେ, ଆପଣଙ୍କୁ ଫୁଲ୍ ଟର୍ମ ପୁଣି।
କିଏ କହିଲା ସେଇଟା ତ ଜାଣିବା ଦରକାର।
ପିନାକୀ ଥିଲେ, ନବୀନ ବାବୁ, ସମସ୍ତେ ଥିଲେ।
ପାଣ୍ଡିଆନ ବି ଥିଲେ?
ନାଇଁ, ପାଣ୍ଡିଆନ ସେ ଡିସିଜନରେ ନ। କିନ୍ତୁ ମୁଁ ଜଷ୍ଟ ଯାଇକରି ନେକ୍ସଟ ଯେତେବେଳେ କଲେ ନାହିଁ, ମୁଁ ଭାବିଲି ଯେ ସେ କାହିଁ ମୁଁ ଗୋଟେ, why should I show myself ଯେ ମୋତେ I am so greedy? ହଁ, ମୁଁ କହିଲି ତାଙ୍କୁ ଯାଏ ମୁଁ ଦେଖା କରିଦିଏ। ମୁଁ କହିଲି, "I am with you, I will be with you, but no, no, Bhupinder ji, I am sorry." ମୁଁ କହିଲି, ନୋ ନୋ, ଆପଣ କାହିଁ ଦୁଃଖ କରୁଛନ୍ତି? I know you have lot of commitment ଥାଇପାରେ, କ'ଣ ଆପଣଙ୍କର କମ୍ପଲସନ୍ ଥାଏ, I know that. ଆପଣ ଯାହା କରିଛନ୍ତି ଠିକ୍। "No, no, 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 I want to give you a very important post, very this thing." ମୁଁ ନାଇଁ ନାଇଁ, I have not come for that, I have not come for that. But only regret is I could not make my farewell speech there because all party leaders and including the chairman of the Rajya Sabha ମୋତେ ମନା କଲେ ଯେ "No, no, you are coming back." ଆପଣ ଗୋଟେ କ'ଣ ଯେ ବି ଯେକୌଣସି ଦଳର ନେତା ଆପଣଙ୍କୁ ପଠେଇବ, ରିପିଟ୍ କରିବ, ଆପଣ ଗୋଟେ
ଆପଣ ନିଶ୍ଚିତ ଧାରଣା ଥିଲା ଯେ ଦ୍ୱିତୀୟ ଥର ଯିବେ ବୋଲି ଆପଣ ବା ଯାଉଛନ୍ତି?
ନାଇଁ, ମୁଁ କନଫିଡେଣ୍ଟ ଥିଲି ନ୍ୟାଚୁରାଲି, କହିଥିଲେ ସେ। କିନ୍ତୁ ସେଥିରୁ ଟିକେ ଯେତେବେଳେ ମୁଁ କହିଲି ମୁଁ ଫେୟାରୱେଲ୍ ସ୍ପିଚ୍ ଦେଇନି, but his facial, his body language was, "Oh, I am very sorry, I am very sorry" ବୋଲି କହିଲେ ସେ।
2024ରେ ଭୂପିନ୍ଦର ସିଂଙ୍କୁ କାହିଁକି ଟିକେଟ୍ ଦିଆଗଲାନି, ସେଇଟା ବି ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି।
ସେଇଟା ତ ମୁଁ କିଛି ବୁଝିପାରିଲି ନାହିଁ, କୋଉ ଅଙ୍କ ହେଲା, କ'ଣ ହେଲା।
ମାନେ ଆପଣଙ୍କୁ ଟିକେଟ୍ ନ ଦେବା କାରଣଟା ଏପର୍ଯ୍ୟନ୍ତ ଆପଣ ଜାଣିପାରିଲେନି ନା ଜାଣିଲେଣି ବର୍ଷେ ଭିତରେ?
ନାଇଁ, ଜାଣିପାରିଲି ନାହିଁ।
ଜାଣିନାହାନ୍ତି? ମାନେ ନ ଦେବା ପାଇଁ କିଏ କହିଥିବ?
ଜାଣିବା ପାଇଁ ମଧ୍ୟ ଉଦ୍ୟମ କରିନି।
ଆପଣ କରୁନାହାନ୍ତି ଉଦ୍ୟମ। ମାନେ ତଥାପି ଲୋକଙ୍କ ଭିତରେ ତ ଆଲୋଚନା ହଉଥିବ ଯେ କାହିଁକି ଦେଲେନି, ସେ କଥା
ସେଇଟା ତ ଲୋକଙ୍କ ଭିତରେ କ'ଣ?
ଆପଣଙ୍କୁ ତ ଆପଣଙ୍କ ସମର୍ଥକ ମାନେ କହିଥିବେ ଯେ କ'ଣ ଅସୁବିଧା ହେଲା।
ନାଇଁ, ମୋର ସମର୍ଥକଙ୍କ ଭିତରେ ନାହିଁ, ଯେଉଁମାନେ ମୋତେ ଜାଣିନାହାନ୍ତି ଓଡ଼ିଶାରେ, ଯାହାଙ୍କ ସାଙ୍ଗରେ ମୁଁ କେବେ ବସି ନାହିଁ, ଉଠି ନାହିଁ, ଯେଉଁମାନେ ଆପଣ ମିଡ଼ିଆରେ ଆଉ ମୋର ଏଣ୍ଟାୟାର ପବ୍ଲିକ ଲାଇଫ୍ ଦେଖିଛନ୍ତି, ମୋ କ୍ୟାରେକ୍ଟର ବିଷୟରେ ଯେଉଁମାନେ ଜାଣିଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି।
କିନ୍ତୁ ଗୋଟେ କଥା ଆଜି ନାଇଁ, ନାଇଁ, ଗୋଟିଏ କଥା ଆପଣ ଏକଥା କହିବେ ଯେ ଯଦି ଆପଣ 24ରେ ଟିକେଟ୍ ପାଇଥାନ୍ତେ, ଆପଣ ଜିତିଥାନ୍ତେ?
ଆଜି ବି ଆଶ୍ଚର୍ଯ୍ୟ ହେଉଛନ୍ତି। ଆପଣ ଟିକେ ସେଇଟା ମୋ ଏରିଆର ଲୋକ ଆଜି ସକାଳେ ଆସିକି ବହୁତ ବସିଥିଲେ ଏଇଠି, ସୋ ମିଡ଼ିଆ ବାଲା ଯେଉଁ ଥିଲେ, ବୁଝିଲେ କି, ଜିତିଥାନ୍ତି ମାନେ କ'ଣ?
ଭଲ ଭୋଟରେ ଜିତିଥାନ୍ତେ।
ବହୁତ ଭଲ ଭୋଟରେ ଜିତିଥାନ୍ତି। ଲୋକଙ୍କ ସାଙ୍ଗରେ ଅଛି ଭାଇ ମୁଁ, ଦୁର୍ଗା ବାବୁ, ଆପଣମାନେ ଦେଖିଛନ୍ତି।
ଭୂପେନ୍ଦ୍ର ବାବୁ, ପାଖାପାଖି ବୋଧହୁଏ ଆପଣଙ୍କର ବୟସ ଯାହା 75 ପାଖାପାଖି ଆପଣ ହେଇଯିବେଣି, ଟିକେ କମ୍ ଅଛନ୍ତି। ତ ଯେହେତୁ ଜଣେ ସ୍ପୋର୍ଟସମ୍ୟାନ୍ ଆପଣ, ଆପଣଙ୍କର ପଲିଟିକାଲ କ୍ୟାରିୟର ଟିକେ ଆଗକୁ ବଢ଼େଇବେ ନା ଏଇଠି ରଖିଦେବାକୁ ଚିନ୍ତା କରୁଛନ୍ତି?
ନାଇଁ ନାଇଁ, ପଲିଟିକାଲ କ୍ୟାରିୟର ମୋ ହାତରେ ନାହିଁ।
ପଲିଟିକ୍ସକୁ ବି ମୋ ଇଚ୍ଛା ଅନୁସାରେ ଆସିନାହିଁ ମୁଁ।
ଲୋକଙ୍କ ତେଣୁ ଲୋକ କ'ଣ ଏବେ ଚାହୁଁଛନ୍ତି ଯେ ଆପଣ ଅବସର ନେଇଯାଆନ୍ତୁ ବୋଲି?
ଲୋକ ଟାଣି ଆଣିଲେ। ଛାଡ଼ିବେ ନାହିଁ।
ଲୋକ ଛାଡ଼ିବେନି ଆପଣଙ୍କୁ?
ଛାଡ଼ୁନାହାନ୍ତି। ବର୍ତ୍ତମାନ ବି ଯାଉଛି, 8 ଦିନ 10 ଦିନ ବୁଲୁଛି। ବର୍ତ୍ତମାନ ବି ମାନେ ଏମଏଲଏ ଥିଲା ବେଳେ ଯାହା କରୁଥିଲି, ତାଠୁ ଅଧିକ ଟେଲିଫୋନ୍ କରୁଛି ଚାରିଆଡ଼େ।
ପରବର୍ତ୍ତୀ ନିଷ୍ପତ୍ତି ଆପଣଙ୍କର କ'ଣ ହବ?
ପରବର୍ତ୍ତୀ ନିଷ୍ପତ୍ତି ଲୋକଙ୍କ ହାତରେ ପରା।
ଲୋକଙ୍କୁ ପଚାରିବେ।
ଲୋକ ଯାହା ଚାହିଁବେ।
କିନ୍ତୁ ରାଜନୀତିରେ ସକ୍ରିୟ ରହିବେ ଭୂପିନ୍ଦର ସିଂ, ଏକଥାକୁ ତ ଆମେ ବୁଝିବା।
ମୁଁ ତ ରାଜନୀତି କହୁନି, ଲୋକଙ୍କ ଭିତରେ ସକ୍ରିୟ ରହିବି।
ରହିବେ ଆପଣ? ଏତେ ଶୀଘ୍ର ରିଟାୟାରମେଣ୍ଟ?
ନା, ମୁଁ ଯାହା ସ୍ୱପ୍ନ ଦେଖିଛି ମୋ ମାଟିକୁ ପାଇଁ, କଳାହାଣ୍ଡି ମାଟି ପାଇଁ, ଅନଡିଭାଇଡେଡ୍ କଳାହାଣ୍ଡି, ନୂଆପଡ଼ା, ଅନଡିଭାଇଡେଡ୍ କୋରାପୁଟ ଏବଂ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶା ପାଇଁ ମଧ୍ୟ ଛାତ୍ର ଜୀବନରୁ ଆମେ ଯାହା ଭାବିଛୁ, ସେ ଲକ୍ଷ୍ୟର ସ୍ଥଳରେ ଯେତେ ଦୂର ପହଞ୍ଚାଇବାକୁ ହେବ ସେତେ ଦୂର ଚେଷ୍ଟା, ଯେଉଁ ଜାଗାରେ ଦରକାର ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ ଗାନ୍ଧୀବାଦୀ ନୀତିରେ ସଂଗ୍ରାମ କରିବାକୁ ପଡ଼ିବ, କରିବା ସେଇଟାକୁ।
ଚେଷ୍ଟା କରିବେ। ଏ ପ୍ରକାର ଗୋଟେ ଚର୍ଚ୍ଚା କାହିଁକି ହେଉଛି ଯେ ଆପଣ ହୁଏତ ଅନ୍ୟ କୌଣସି ରାଜନୈତିକ ଦଳକୁ ଚୟନ କରିପାରନ୍ତି ବା ଯାଇପାରନ୍ତି?
ତାହେଲେ
ଲୋକ ଯଦି ଚାହିଁବେ ଆପଣ ଯିବେ?
ଲୋକ ଚାହିଁଲେ ଯିବି। ରାଜନୈତିକ ଦଳ ତ ନିଶ୍ଚୟ ଚାହିଁବେ, ରାଜନୀତିକ ଦଳ ନିଶ୍ଚୟ ଚାହିଁବେ। ମୁଁ ଯେତେବେଳେ 14ରେ ବିଜେଡି କାହିଁକି ଚାହିଁଲା ମତେ?
ଅନ୍ୟ ଦଳ ଆଜି ବି ଚାହୁଁଛନ୍ତି ଆପଣ ଯାଆନ୍ତୁ
ନା, ବିଜେଡି କାହିଁକି ଚାହିଁଲା ମୋତେ?
ନାଇଁ, ଅନ୍ୟ ଦଳ ଚାହୁଁଛନ୍ତି ଆଜି ବି ଆପଣ ତାଙ୍କ ପାଖକୁ ଆସନ୍ତୁ ବୋଲି।
ହଁ, ନିଶ୍ଚୟ ଚାହିଁବେ। ସେମାନେ କାହାକୁ ଚାହିଁବେ? କହିଲି ପରା, I am a sportsman. Politics is a for me, politics is a playground.
ତେଣୁ ଯଦି କୋଉଠୁ ଅଫର ଆସିବ, ଆପଣ ତାକୁ ଆକ୍ସେପ୍ଟ କରିବେ, ଆଉ କ'ଣ?
ଅଫର ତ ଆସିଛି, ଆସିବ।
ଏଭଳି।
ସେଇଟା ଲୋକଙ୍କ ଦ୍ୱାରା ନିଷ୍ପତ୍ତି ଯାହା ହେବ।
ଭୂପିନ୍ଦର ବାବୁ, ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ଭାବରେ କେମିତି କାମ କରୁଛି?
ସେଇଟା ଲୋକ ତ ବିଚାର କରିସାରିଲେଣି। ଲୋକ ଟିକେ ସେ ବିଷୟରେ ଚର୍ଚ୍ଚା କରୁଛନ୍ତି। ଲୋକଙ୍କ କଥାରେ ଯେ ପ୍ରକୃତରେ ନେତା ବା ଯେ ରାଜନୀତି କରିବ, ସେ ଲୋକଙ୍କ କଥାକୁ ଯଦି ଗ୍ରହଣ କରିବ ନାହିଁ, ଲୋକଙ୍କ କଥାକୁ ଯଦି ସମ୍ମାନ ଦେବ ନାହିଁ, ତାହେଲେ ଦଳ ପାଇଁ ସେଇଟା କ୍ଷତିକାରକ ହେବ। ଦଳ ପାଇଁ ସେଇଟା ସବୁବେଳେ କ୍ଷତିକାରକ ହେବ। ଲୋକ ମତଟା ହେଉଛି ସବୁଠୁ ଶ୍ରେୟ।
ନାଇଁ, ଲୋକ ଆପଣଙ୍କୁ ଏକଥା କହୁଛନ୍ତି ନା ନାଇଁ ଯେ ନା, ବିଜେଡି ଆଉ ଟିକେ ଭଲ ପରଫର୍ମ କରିପାରନ୍ତା, ନବୀନ ବାବୁ ଆଉ ଟିକେ ଭଲ ପରଫର୍ମ କରିପାରନ୍ତା, କିନ୍ତୁ କରୁନାହାନ୍ତି?
ଡିରେକ୍ସନଟା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବିଧାନସଭାରେ ମାନେ ଯେଉଁ ଇସ୍ୟୁ ଆମେ ସରକାରରେ ଥିଲାବେଳେ ବି ଉଠାଉଥିଲୁ, ସେଣ୍ଟର ପାଖରେ ଡିମାଣ୍ଡ କରୁଥିଲୁ, ସେଇ ଇସ୍ୟୁଟାକୁ ଉଠାଇବା ପାଇଁ ବର୍ତ୍ତମାନ ଗୋଟେ ସୁଯୋଗ ଥିଲା ବିରୋଧୀ ଦଳ ନେତା ହିସାବରେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ପୋଲାଭରମଠୁ ଆରମ୍ଭ କରି, ମହାନଦୀ ଇସ୍ୟୁଠୁ ଆରମ୍ଭ କରିକିରି ଓଡ଼ିଶା ପ୍ରତି ମାନେ ଗୋଟେ ସ୍ପେଶାଲ ପ୍ୟାକେଜ୍ ନହେଲେ ଦିଅ, ସ୍ପେଶାଲ କ୍ୟାଟେଗୋରୀ ନ କଲେ, ଏବଂ ଏଇ ଯେଉଁଟା ମାନେ ସେ ସବୁ ଇସ୍ୟୁ ଉପରେ ଆମେ ଯେତିକି ଜୋରରେ ଉଠେଇବା କଥା, ମୁଁ ଜାଣିପାରୁନାହିଁ ଯେ କ'ଣ ପରିସ୍ଥିତି ହେଇଛି, କାରଣ ମୁଁ ତ ସିଷ୍ଟମ୍ ଭିତରେ ନାହିଁ ବିଶେଷ ଭାବରେ 2024ରୁ, ଏଜ୍ I told you. କିନ୍ତୁ ମିଡ଼ିଆରେ ଦେଖିଲା ବେଳକୁ ଏବଂ ସବୁରେ ଦେଖିଲା ବେଳକୁ ଯେକୌଣସି ଯେଉଁଠି ଗୋଟେ ଯଦି ଇସ୍ୟୁଟେ ହେଲା, ସବୁଠୁ ଆଗରେ ଅନ୍ୟ ଦଳ ପଳେଇ ଆସୁଛନ୍ତି ଷ୍ଟେଟମେଣ୍ଟ ଦେବା ପାଇଁ ଯେ ଏଇଟା ବିଜେଡି ଷ୍ଟେଟମେଣ୍ଟ ଦେବା ପୂର୍ବରୁ କଂଗ୍ରେସ ସେଥିରେ ଆସିକରି ଷ୍ଟେଟମେଣ୍ଟ ଦେଉଛି ବିଭିନ୍ନ କ୍ଷେତ୍ରରେ।
ବିଜେଡି ଆସୁନି।
ବିଗତ ଦିନରେ ୱାକଫରେ ଆମେ ଆମର ଜଣେ ସାଂସଦକୁ କୁହାଗଲା, କହିଲୁ ଯେ ଆମେ ୱାକଫରେ ଅପୋଜ ମାନେ କରିବା ବିଲ୍କୁ, କିନ୍ତୁ ସେୟା ହେଲା ନାହିଁ। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମାନେ କୋଶ୍ଚିନ୍ ମାର୍କ ହେଇଗଲା।
ବିଜେଡି ପାଇଁ।
ବିଜେଡି ପାଇଁ। ଲୋକଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହେଲାଣି ବର୍ତ୍ତମାନ ଯେ ସିନ୍ଦୁରରେ ବି ସେଭଳିଆ ମାନେ ପାଞ୍ଚ ଜଣ ବିଧାୟକ ସାଂସଦ କହିବାର କ'ଣ ଆବଶ୍ୟକତା ଥିଲା ବୋଲି ଚର୍ଚ୍ଚା ହେଉଛି। ମୁଁ କହିଲି, ସେଇଟା ଭାଇ ମୋତେ କାହିଁ ମୋ ସାଙ୍ଗରେ ଆଲୋଚନା କରୁଛ?
ତା ମାନେ ଆପଣ କହୁଛନ୍ତି ବିଧାନସଭାରେ ବା ସଂସଦରେ ବିଜେଡିର ଭୂମିକାକୁ ନେଇକି ଲୋକମାନେ ଭିନ୍ନ ପ୍ରକାରର ଆଲୋଚନା କରୁଛନ୍ତି।
ଏଇଠି ଆମେ ଉପରେ ଆକ୍ରମଣ ହେଉଥିବ, ଆମେ ସେଠି ଆମେ ସବୁ ସାହାଯ୍ୟ କରୁଥିବା।
ବିଜେପି।
ଏଇଟା ଟିକେ ଲୋକ ବୁଝିପାରୁନାହାନ୍ତି, ବିଜେପି ଆଉ ବିଜେଡି। ସେ ବିଷୟରେ ଲୋକେ ଆମକୁ ସେୟା କହୁଛନ୍ତି ଯେ ଆମେକୁ କୁହାହେଉଛି ଏଠି ବ୍ଲକ ଘେରାଉ କର, ଲଢ଼େଇ କରିବା ଏଠି କୁହାହେଉଛି, କିନ୍ତୁ ଦିଲ୍ଲୀରେ ସବୁ କଥାରେ ଆଜି 2024 ପରେ ପୁଣି 24 ପରେ ବି ସବୁ କଥାରେ ଆମେ ହଁ କରୁଛେ। ଏଣ୍ଟାୟାର ଅପୋଜିସନ୍ ଗୋଟିଏ ଆଡ଼େ। ଆମେ ଯଦି କ୍ଲେମ୍ କଲେ ଯେ ଆମର ଟିକଟ ଏ ଯେଉଁ ଭୋଟଟା ମାନେ ଓଡ଼ିଶାରେ ମଧ୍ୟ ମାନେ ଅଧିକ, ଯେତିକି ଭୋଟରରୁ ଅଧିକ ଭୋଟ ପଡ଼ିଛି ଯେଉଁଟାକି ଲିଷ୍ଟରେ ନଥିବା ବାହାରେ ନ୍ୟାସନାଲ୍ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ଯେତେବେଳେ ଏଇଟା ହେଲା, ଆମେ କହୁଛୁ ଯେ ଆମେ ସବୁଠୁ ଆଗ ଏଇଟା ଇଲେକ୍ସନ୍ କମିଶନକୁ ଜଣେଇଥିଲୁ। ତ ଆଜି ଯେତେବେଳେ 300 MP ବାହାରି ପଡ଼ିଲେ ପାର୍ଲିଆମେଣ୍ଟରୁ ଇଲେକ୍ସନ୍ କମିଶନ ଅଫିସକୁ ଗଲାବେଳେ, ସେତେବେଳେ ଆମେ BJD was not there. ସେଇଟା ଲୋକ ଆମ ଉପରେ ପୁଣି କୋଶ୍ଚିନ୍, ଆପଣ ଯିବାର ଥିଲା ନା ନାହିଁ? ମୁଁ କହିଲି, ଭାଇ ଦେଖ, ପ୍ଲିଜ୍ ଫର୍ ଗଡ୍ ସେକ୍, ମୁଁ କେମିତି କହିପାରିବି? ମୁଁ ତ ଜାଣିବି ନାହିଁ ଯାଇଛନ୍ତି କି ନାହିଁ।
ଭୂପେନ୍ଦ୍ର ବାବୁ, ଆଜି ଦିନରେ ବିଜୁ ଜନତା ଦଳର ସ୍ଥିତି ବାବଦରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ବିଜେଡି ଗୋଟିଏ ବିରୋଧୀ ଦଳ ଭାବରେ ରହିପାରିବ, ଏ ବିଶ୍ୱାସ ଆପଣଙ୍କର ଅଛି?
ଡେଫିନେଟଲି। କ'ଣ ଦୁର୍ବଳତା ଅଛି?
ରହିପାରିବ?
51 ଜଣ MLA ଅଛନ୍ତି।
ତାଙ୍କୁ ଲିଡ୍ କରିବ କିଏ?
ଲିଡ୍ କରିବ ବିଜେଡି ଲିଡ୍ କରିବା ଦରକାର।
ବିଜେଡିର କୋଉ ନେତା ଲିଡ୍ କରିବେ?
ବିଜେଡି ନେତା ଲିଡ୍ କରିବେ।
କିଏ?
ନବୀନ ପଟ୍ଟନାୟକ ଲିଡ୍।
ନବୀନ ପଟ୍ଟନାୟକ ଆଉ ଲିଡ୍ କରୁଛନ୍ତି?
ନାଇଁ, କରିବେ ନା, କରୁଛନ୍ତି, ହଟି କରିବେ, ନିଶ୍ଚୟ କରିବେ।
ସେ ତ ବହୁତ ଦିନ ଧରିକି ଘରୁ ବାହାରି ନାହାନ୍ତି, ଲୋକଙ୍କ ପାଖକୁ ଯାଇପାରି ନାହାନ୍ତି।
ନାଇଁ ନାଇଁ ସେଇଟା ଗୋଟେ କାରଣ ନୁହେଁ। ତା ପାଇଁ ଅନ୍ୟ ଅନ୍ୟ ବ୍ରିଗେଡର ଅଛନ୍ତି।
କିଏ ସେ ଅଛନ୍ତି?
ସେକେଣ୍ଡ ଲାଇନରେ।
କିଏ ସେକେଣ୍ଡ ଲାଇନ୍? ଆପଣ କହୁନାହାନ୍ତି ଜଣେ ଜଣଙ୍କ ନାଁ ଯେ ଏଇମାନେ ଲିଡ୍ କରିପାରିବେ, ଏଇମାନେ ସେକେଣ୍ଡ ଲାଇନ୍।
ଦାୟିତ୍ୱ ଦେଲେ କରିବେ। ଦାୟିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ ବଣ୍ଟା ହେଇନି।
ମାନେ ଦାୟିତ୍ୱ ଦିଆଯାଇନି?
ଦିଆଯାଇନି ବୋଲି ମୁଁ ଶୁଣୁଛି।
ଦାୟିତ୍ୱ ଦିଆଗଲେ ବିଜେଡି ସଷ୍ଟେନ୍ କରିବ।
ଡେପୁଟି ଲିଡରକୁ ନର୍ମାଲି ମୁଁ ଯାହା ଦେଖିଲି, ଡେପୁଟି ଲିଡରକୁ କୌଣସି ଜାଗାରେ ରଖା ହେଇନାହିଁ। ଯାହାକୁ ଡେପୁଟି ଲିଡର ପରେ ଡେପୁଟି ଲିଡର ବଛାଯାଇଛି, ସେ ମାନେ ଆଡ଼ଭାଇଜରୀ କମିଟିରେ ବି ନାହାନ୍ତି ବାଚସ୍ପତିଙ୍କର, ସେ ପିଏସିର ବି
ମାନେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଆପଣ କହୁଛନ୍ତି?
ନ୍ୟାଚୁରାଲି ଡେପୁଟି ନାଇଁ, ଆମେ ତାଙ୍କୁ ପଚାରିଛୁ।
ପ୍ରସନ୍ନ ଆଚାର୍ଯ୍ୟ କୋଉଠି ରଖା ହେଇନି?
ଆମେ ବହୁତ ସିନିୟର ଲିଡର, ଆମେ ଯେଉଁ 17 ଜଣ କମିଟିରେ ଅଛୁ, ଆମେ ସବୁବେଳେ, ସେ କହିଲେ, ଭାଇ ମୋତେ ସବୁବେଳେ ଆପଣମାନେ କହିଲେ, ଆମେ କହିଲୁ ଆଉ କାହାକୁ କହିବୁ? ଲିଡର ଯେତେବେଳେ ଆବସେଣ୍ଟରେ you are the deputy leader, ଆମେ ଆପଣଙ୍କୁ କହିବୁ ନା।
ସେ କ'ଣ କହିଲେ?
ପିଲାମାନେ ବି ଆସିକିରି, ୟଙ୍ଗ ପିଲାମାନେ ବି ଆସିକିରି ତାଙ୍କୁ କହୁଛନ୍ତି, ସମସ୍ତେ କହୁଛନ୍ତି, ବୁଝିଲେ କି? ସେ କହିଲେ, ଭାଇ ମୁଁ ମାନେ ବୁଝିପାରୁନି କ'ଣ କଥା ହେଲା।
ନାଇଁ, ଯଦି ଏମିତି
ହୋମ୍ ଡିପାର୍ଟମେଣ୍ଟର ଆଲୋଚନା ଯେତେବେଳେ ହେଉଥିଲା, ମୁଁ ତାଙ୍କୁ ପଚାରିଲି, ବୋଲି ହୋମ୍ ଡିପାର୍ଟମେଣ୍ଟର ଚର୍ଚ୍ଚା ହେଲା ବେଳେ ବଜେଟ୍ ସେସନ୍, ଏଇ ବଜେଟ୍ ସେସନ୍ ଗଲା ଯେଉଁ, ସେତେବେଳେ କଂଗ୍ରେସର ତ ସମସ୍ତଙ୍କୁ ବାହାର କରିଦିଆହେଇଛି ହାଉସ୍ରୁ, କେବଳ ବିଜେଡି ଦଳ ଥିଲା ସେଠି। କିଏ ନିଷ୍ପତ୍ତି ନେଲା ଯେ ଆପଣମାନେ ପୁରା ହାଉସ୍ଟାକୁ ଭେକେଣ୍ଟ କରିଦେଇକିରି ପଳେଇ ଆସିଲେ ଆଉ ୱାନ୍ ସାଇଡେଡ଼ ଛାଡ଼ିଦେଲେ ସରକାରକୁ ହୋମ୍ ଡିପାର୍ଟମେଣ୍ଟରେ? ସେ ଆମ ନେତା ବାବଦରେ ଯାହା କହିବା କଥା କହି ଚାଲିଲେ, ସେଗୁଡ଼ାକ ସବୁ ରେକର୍ଡ଼ ହେଲା। ଏଇଟା ଆପଣମାନେ, because I have ମୁଁ I am a legislature.
କିନ୍ତୁ ଆପଣଙ୍କୁ ଭଲ ଲାଗୁଛି କି ବର୍ତ୍ତମାନର ସ୍ଥିତି?
ନାଇଁ, ଲୋକ ବାରମ୍ବାର ଏଇଗୁଡ଼ାକ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଆମେ ତାର ଠିକ୍ ଲୋକଙ୍କ ପାଖରେ ଉତ୍ତର ଦେଇପାରୁନୁ, ସେଇଥିପାଇଁ କଷ୍ଟ ଲାଗୁଛି।
ନାଇଁ, ନବୀନ ବାବୁଙ୍କ ବ୍ୟତିରେକ ଆଉ ଯଦି କିଏ ଦଳକୁ ହାଇଜ୍ୟାକ୍ କରିବାକୁ ଚେଷ୍ଟା କରେ, ସେଠି କ'ଣ ହବ ଦଳର ଭବିଷ୍ୟତ?
ନାଇଁ, ମୁଁ ଭାବୁଛି ହାଇଜ୍ୟାକ୍ କେମିତି କରିବ କିଏ? ନବୀନ ପଟ୍ଟନାୟକ ସେ ବିଷୟରେ କ୍ଲିୟର କରିସାରିଛନ୍ତି ଯେ Pandian is not in the party after the election. ସେ କହିଛନ୍ତି ସେଇଟା, ସେ ପଲିଟିକାଲ ପାର୍ଟ ମାନେ ମ୍ୟାଟରରେ Pandian is not there.
ତେଣୁ ପାଣ୍ଡିଆନ ଉତ୍ତରାଧିକାରୀ ନୁହନ୍ତି?
ନାଇଁ, ସେ କହିସାରିଛନ୍ତି ସେଇଟା।
ତେଣୁ ଯିଏ ଉତ୍ତରାଧିକାରୀ ହବ ତାକୁ ନବୀନ ଚୟନ କରିବେ।
ସେ ତ କହି ସେଇଟା ବି କହିସାରିଛନ୍ତି ସେ, people of Odisha will decide ବୋଲି।
କିଏ ଉତ୍ତରାଧିକାରୀ? ମାନେ ଆପଣଙ୍କର ଏ ବିଶ୍ୱାସ ଅଛି ଯେ ବିଜେଡିର ଉତ୍ତରାଧିକାରୀ ଓଡ଼ିଶାର ଲୋକ ହିଁ ଚୟନ କରିବେ?
ଯାହା ଦଳର ନେତା କହିଛନ୍ତି, ସେଇଟା ହିଁ ବର୍ତ୍ତମାନ ଆମେ ସ୍ୱୀକାର କରିବାକୁ ପଡ଼ିବ।
ଧନ୍ୟବାଦ ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଆମ ସହିତ ଲମ୍ବା ସମୟ ଧରିକି ଆଲୋଚନା କରିଥିବାରୁ ଏବଂ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ବାବଦରେ ସୂଚନା ଦେଇଥିବାରୁ।
ବହୁତ ଧନ୍ୟବାଦ ଆପଣଙ୍କୁ।